ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଭିନ୍ନ ବାମପନ୍ଥୀ ସଂଗଠନ ତରଫରୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ରାଜକନିକାର ବିଭିନ୍ନ ବାମପନ୍ଥୀ ସଂଗଠନ ସିପିଆଇ, ସିପିଆଇଏମ୍, ସିପିଆଇ ଏମ୍ଏଲ୍ ତଥା ଟ୍ରେଡ୍ ୟୁନିୟନ ତରଫରୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ରାଜକନିକା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ନିର୍ଦ୍ଧାରିତ ସମୟରେ ଅଶୋକ ବଜାରଠାରୁ ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ରାଲିରେ ବାହାରି ଆସି ତଥା ତହସିଲ ଅଫିସ ଆଗରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ କରିଥିଲେ। ଏଥିରେ ବୁଦ୍ଧିଜୀବୀ, ଆଇନଜୀବୀ, ସାଧାରଣ ଲୋକ ସଂଶ୍ଳିଷ୍ଟ ଥିଲେ। ସଂଗଠନ ବରିଷ୍ଠ ସଦସ୍ୟ କାଳୀପ୍ରସାଦ ନାୟକ, ବିଧାନ ଦାସ, ସବିତା ବରଜ, ଗଙ୍ଗାଧର ନାୟକ, ଦାମୋଦର ଧଳ, ପ୍ରଶାନ୍ତ ମହାରଣା, ଟୁନା ସୁତାର, କିଛି ଛାତ୍ର ନେତା ଏହି ପଥପ୍ରାନ୍ତ ସଭାରେ ଭାଗ ନେଇଥିଲେ। ସେଠାରେ କେନ୍ଦ୍ର ରାଜ୍ୟ ବିଭିନ୍ନ ଟାଳଟୁଳ ନୀତି, କୃଷକ ମାରଣ ନୀତି ତଥା ଦରଦାମ ବୃଦ୍ଧିର ସରକାର ନିୟନ୍ତ୍ରଣ କରିବାର ବିଫଳ ବୋଲି ଆଲୋକପାତ କରିଥିଲେ। ସଂଗଠନ ବରିଷ୍ଠ ସଦସ୍ୟ ବିଧାନ ଦାସ କେନ୍ଦ୍ର ରାଜ୍ୟ ଏଠି ବିରୋଧୀ, କେନ୍ଦ୍ରରେ କଳାକଳି, କେନ୍ଦ୍ର ଯେଉଁ ନୀତି ଆପଣାଉଛି ତାହାକୁ ରାଜ୍ୟ ସମର୍ଥନ ଦେଉଛି ମତ ରଖିଥିଲେ। ସାଧାରଣ ଖାଉଟି ସାମଗ୍ରୀ ହଠାତ୍ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ପୁଣି କରୋନା ସମୟରେ ବେଡ଼ି ଉପରେ କରୋନା ମାଡ଼ ବୋଲି ଲାଗୁଛି ବୋଲି କୃଷକ ନେତା କାଳୀପ୍ରସାଦ ନାୟକ କହିଥିଲେ। ଆଗାମୀ ଦିନରେ ଏହାର ସମାଧାନ ନ କଲେ ଲୋକେ ରାଜରାସ୍ତାକୁ ଆସିବେ ବୋଲି ସଂଗଠନ କର୍ମକର୍ତ୍ତା ସରକାରଙ୍କୁ ଚେତାବନୀ ଦେଇଥିଲେ।
କାଳୀପ୍ରସାଦ ନାୟକ, କୃଷକ ସଭାର ଜିଲ୍ଲାରେ ହେଉଛି ସମ୍ପାଦକ ଆଉ କମ୍ୟୁନିଷ୍ଟ ପାର୍ଟିର ଜଣେ ଜିଲ୍ଲାସ୍ତରୀୟ କର୍ମୀ।
ସାର୍, ଆଜି ବାମପନ୍ଥୀ ତରଫରୁ ଯେଉଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଗଲା, ସେ ବିଷୟରେ କ'ଣ କହିବେ ସାର୍?
ନା, ମୁଁ ଏକଥା କହିବି ଯେ ଯେଉଁ ଅନ୍ୟାୟ ହେଇଛି ଆମ ଉପରେ, ଲୋକଙ୍କ ଉପରେ, ଆମ ଉପରେ ମାନେ ଲୋକଙ୍କ ଉପରେ, ଆମେ କଲେକ୍ଟିଭଲି ସେ କଥାଟାକୁ କହୁଛୁ, ତା ବିରୁଦ୍ଧରେ ଆମେ ଜନଗଣଙ୍କ ପାଖକୁ ବାରମ୍ବାର ଯିବୁ ଏବଂ 24 ତାଙ୍କୁ ସେମାନେ ଅନ୍ୟ ଅର୍ଥ କିଛି ବୁଝିବେନି, କେବଳ ରାଜନୈତିକ ଆଘାତ ତାଙ୍କୁ ହେଲେ ଯାଇକି ସେମାନେ ବୁଝିବେ ସବୁ କଥା। ଏବଂ ସେଥିପାଇଁ ପ୍ରକ୍ରିୟା ଆଜି ଆରମ୍ଭ ହେଇଛି। ଦରଦାମ ଏଇ ବ୍ୟବସ୍ଥା ଭିତରେ ମୋଟେ କମିବନି, କାରଣ ଏଇ ଯେଉଁମାନେ ଆଇଛନ୍ତି ସେ ଖୋଲମ ଖୋଲା ଭାବରେ କର୍ପୋରେଟ୍ ହାଉସ୍ ପାଇଁ କାମ କରୁଛନ୍ତି। ଲାଞ୍ଚ ମିଛ ମାନେ ଚରମ ସୀମାରେ ପହଞ୍ଚି, ମାନେ ଲାଞ୍ଚ ହେଉଛି ତାଙ୍କର ଯାଆଁଳା ଭାଇ ପୁଞ୍ଜିବାଦୀ ବ୍ୟବସ୍ଥାର। ଯିଏ ଆମଠାରୁ ଆମରି ଘରର ପିଲା ଯିଏ ଆସିକି ଅଫିସ ଦପ୍ତରରେ କାମ କରୁଛି, ସେଇ ଲୋକ ଟେବୁଲ ତଳେ ହାତ ଗୋଳଉଛି ପଇସା ପାଇଁ।
ସାର୍, ଆଗାମୀ ଦିନରେ କ'ଣ ହେବ ଆପଣଙ୍କର?
ଆଗାମୀ ଦିନରେ ନିଶ୍ଚିତ ବିଜୟ ହେବ ମାସେ ସଂଘର, ଆଉ ସେଥିରେ ଆଉ ଭାବିବାର କ'ଣ ଅଛି? ତାଙ୍କୁ ଟୁକୁରା ଟୁକୁରା କରିବା ପାଇଁ ଜାତି ନାଁରେ, ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ଯେଉଁ ବାରମ୍ବାର ଉଦ୍ୟମ ହେଉଛି, ସେ ଉଦ୍ୟମ ଗୁଡ଼ାକ ବିଫଳ ହେବ ଏବଂ ସେଇମାନେ ବିଜୟୀ ହେବେ।
ଧନ୍ୟବାଦ।
ଧରନ୍ତି।
ସବିତା ବରଜ, ସଭାନେତ୍ରୀ, ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି।
କ'ଣ କହିବେ ଦାବିପତ୍ର ଦେଇ?
ନା, ଆମେ ଯେଉଁ ଦାବିପତ୍ର ଆଜି ଦେଉଛୁ ଯେ ସମଗ୍ର ଭାରତବର୍ଷରେ ବିଭିନ୍ନ କମ୍ୟୁନିଷ୍ଟ ପାର୍ଟି ଯେଉଁ ମିଳିତ ଭାବରେ ମଞ୍ଚ ତିଆରି କରିଛନ୍ତି କମ୍ୟୁନିଷ୍ଟ ଆନ୍ଦୋଳନକୁ ବଞ୍ଚେଇ ରଖିବା ପାଇଁ ଆଉ ଜନସ୍ୱାର୍ଥ ବିରୋଧୀ ସରକାରକୁ ଜବାବ ଦେବା ପାଇଁ, ଆଜି ହେଉଛି ଏଇ ଟୋକନ ପାର୍ଟିସିପେସନ୍ ମାତ୍ର, ମାନେ ପ୍ରତୀକ ଧର୍ମୀ ଏଇଟା ଗୋଟେ ଆନ୍ଦୋଳନ ଚାଲିଛି। ଆଜି ଦାବିପତ୍ର ଦିଆଗଲା। ସରକାର ବିଫଳ ହୋଇଛନ୍ତି ତାଙ୍କ ପ୍ରତିଶ୍ରୁତି ପାଳନରେ। ତେଣୁ ଏ ଅପାରଗ ସରକାର ଭାରତବର୍ଷରେ ସାମ୍ପ୍ରଦାୟିକ ଦଙ୍ଗା ତିଆରି କରିକିରି, ବିଭେଦ ସୃଷ୍ଟି କରିକିରି, ଭାଇଚାରା ନଷ୍ଟ କରିକିରି ଯେଉଁ ସମସ୍ୟା ତିଆରି କରିଛି ଭାରତବର୍ଷରେ, ଆଉ ବିଶେଷ କରିକିରି କୋଭିଡ଼ ନାଁରେ ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ଲୁଟ୍ ଚାଲିଛି, ତାର ପ୍ରତିବାଦ କରୁଛୁ। ଆଉ ଦରଦାମ ରୋକିବା ନିହାତି ଆବଶ୍ୟକ, ନଚେତ୍ ବର୍ତ୍ତମାନ ଯେଉଁ ଗରିବ ସାଧାରଣ ଜନସାଧାରଣଙ୍କର ବର୍ତ୍ତମାନ ଭାତ ହାଣ୍ଡି ଅଚଳ ହେଲାଣି, ହାଣ୍ଡିଶାଳ ଅଚଳ ହେଲାଣି, ଭାତ ବର୍ତ୍ତମାନ ନାହିଁ। ଏଇ ଯେଉଁ
କେନ୍ଦ୍ରାପଡ଼ା ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।